ଏବେ ବିଜେପିକୁ ଯାଇ ରାଜ୍ୟପାଳ ହେବେ ବାବା ପ୍ରସନ୍ନ ପାଟ୍ଟଶାଣୀ। ବିଜେଡି ସିନା ତାଙ୍କୁ ସାଂସଦ ପଦ ଦେଲାନି କିମ୍ବା ବିଧାୟକ ପ୍ରାର୍ଥୀ କଲାନି, କିନ୍ତୁ ବିଜେପି ଏବେ ତାଙ୍କୁ ରାଜ୍ୟପାଳ ପଦବୀରେ ଆସୀନ କରାଇବ। ତେଣୁ ସାଂସଦ ଆଉ ବିଧାୟକ ପ୍ରାର୍ଥୀ ହେବାର ଲୋଭ ଛାଡ଼ି ଏବେ ବିଜୁ ଜନତା ଦଳ ତ୍ୟାଗ କରିବେ ବାବା ପ୍ରସନ୍ନ ପାଟ୍ଟଶାଣୀ। ଆଉ ଭାରତୀୟ ଜନତା ପାର୍ଟିକୁ ଯାଇ କୌଣସି ଏକ ରାଜ୍ୟରୁ ସେ ରାଜ୍ୟପାଳ ହେବେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯାହାର ସଂକେତ ଗତକାଲି ରାତିରେ ନିଜେ ଦେଇସାରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ତେବେ ଏହାରି ଭିତରେ ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ଷଷ୍ଠ ପ୍ରାର୍ଥୀ ତାଲିକା ଶନିବାର ଦିନ ଘୋଷଣା କରିଥିଲା। ଆଉ ସେହି ସମୟରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ଦଳ ରଘୁନାଥ ସାହୁଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଚିଲିକାରୁ ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରସନ୍ନ ପାଟ୍ଟଶାଣୀ ନିଜର ପ୍ରତିକ୍ରିୟା ରଖିଥିଲେ। କାରଣ ସେଇ ଚିଲିକାରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିଲେ ବାବା ପ୍ରସନ୍ନ ପାଟ୍ଟଶାଣୀ। କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଉପରେ ବିଜୁ ଜନତା ଦଳ ଆଉ ଭରସା କରିନି। ତେଣୁ ତାଙ୍କ ବଦଳରେ ରଘୁନାଥ ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଫଳରେ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ମୋର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାହା କେବଳ ସମୟ ହିଁ କହିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ ଅଛି। ନେତୃତ୍ୱଙ୍କ ଆଦେଶ ମାନି ଶୃଙ୍ଖଳାର ସହ କାମ କରିବି। ମୋ ପାଇଁ ପଦବୀ ନୁହେଁ, ସମ୍ମାନ ନୁହେଁ, ବଡ଼ ହେଉଛି ମୋ ଦଳ। ହେଲେ ରାଜନୀତିରେ ସମୟ ବଡ଼ ବଳବାନ। କିଏ ରହିବ, କିଏ ଯିବ, ଆଉ ଭବିଷ୍ୟତରେ କ'ଣ ହେବ ତାହା କେବଳ ସମୟ ଉପରେ ନିର୍ଭର କରେ। ତେଣୁ ସମୟ ଉପରେ ସବୁକିଛି ଛାଡ଼ିଦେଇ ଏବେ ପ୍ରସନ୍ନ ପାଟ୍ଟଶାଣୀ ବିଜେଡ଼ି ଛାଡ଼ିବାକୁ ଭିତରେ ଭିତରେ ଇଙ୍ଗିତ ଦେଇଛନ୍ତି। ଆଉ ସେ କୁଆଡ଼େ ବିଜେପି ଯାଇ ରାଜ୍ୟପାଳ ହେବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ବିଜେପି ମଧ୍ୟ ତାଙ୍କୁ ଦଳରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିଛି। ତେବେ ବାବା ପ୍ରସନ୍ନ ପାଟ୍ଟଶାଣୀ ପ୍ରକୃତରେ କ'ଣ ଭାରତୀୟ ଜନତା ପାର୍ଟିକୁ ଯିବେ, ସେ ନେଇ ମଧ୍ୟ ଅନେକ ଲୋକ ସନ୍ଦେହ କରୁଛନ୍ତି। କାରଣ ଏମିତି ଚର୍ଚ୍ଚା ଏବେ ନୁହେଁ, ଦୀର୍ଘ 2 ବର୍ଷ ତଳୁ ପ୍ରସନ୍ନ ପାଟ୍ଟଶାଣୀ ବିଜେପିକୁ ଯାଇ ରାଜ୍ୟପାଳ ହେବେ ବୋଲି ଚର୍ଚ୍ଚା ଚାଲିଥିଲା। ଆଉ ସେ ଚର୍ଚ୍ଚା ମଝିରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଯାଇଥିଲା। କିନ୍ତୁ ଏବେ ପୁଣି ସେ ଚର୍ଚ୍ଚାରେ ଏବେ ଘିଅ ଢାଳିଛି। ଆଉ ନିଆଁ ଉଠିବା ପରେ ପୁଣି ଥରେ ସେ ଚର୍ଚ୍ଚାକୁ ଖୋରାକ ମିଳିଛି। ତେବେ ପ୍ରସନ୍ନ ପାଟ୍ଟଶାଣୀ କେବେ ବିଜେପି ଯାଉଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.